କର୍ତ୍ତବ୍ୟ ନ୍ୟୁଜ୍ର ମହାପ୍ରଭାବ। ବାଜିଲା ଖବର, ପଡ଼ିଲା ନଜର, ଭାଙ୍ଗିଲା ବାବୁଙ୍କ ନିଦ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଯାହା ହୋଇପାରିନଥିଲା, ତେବେ ବିଧାୟକଙ୍କୁ ଅଭିଯୋଗ କରିବା ପରେ କେମିତି ହେଲା, ଏନେଇ ଉଠିଛି ପ୍ରଶ୍ନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ପୌର ପରିଷଦ ସଦର ମହକୁମା ଚାଟରା ହାଟ ବଜାର ରାସ୍ତା ସାଇଡ୍ରେ ଥିବା ମାଛ ବଜାର ନିକଟରେ ଥିବା ରାସ୍ତାରେ ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଲୋକମାନେ ଆମିଷ ପାଣି ପାଦରେ ମାଡ଼ି ସୋମନାଥ ମହାଦେବ ମନ୍ଦିର ଓ ସ୍କୁଲ କଲେଜ ଆଦି ଯିବା ଆସିବା କରିବା ଦ୍ୱାରା ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ମ୍ୟୁନିସିପାଲିଟି ଅଧିକାରୀ ଓ ଆର୍ଏମ୍ସି ଅଧିକାରୀଙ୍କ ନିକଟରେ ଅଭିଯୋଗ କରି ବିଫଳ ହେବା ପରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ବିଧାୟକ ଅମରେନ୍ଦ୍ର ଦାସ ତୁହାକୁ ତୁହା ବର୍ଷାକୁ ଖାତିର ନକରି ଅଚାନକ ଭାବରେ ହାଟ ବଜାରରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ସମସ୍ତ ପରିସ୍ଥିତି ବୁଲି ଦେଖିବା ସହିତ ପୂର୍ତ୍ତ ବିଭାଗ ଓ ଆର୍ଏମ୍ସି ଅଧିକାରୀ ଏବଂ ମ୍ୟୁନିସିପାଲିଟି ଅଧିକାରୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ରାସ୍ତାର ପ୍ରତ୍ୟେକଟି ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ଏନେଇ ବିଧାୟକ ଅମରେନ୍ଦ୍ର ଦାସ ଅସନ୍ତୋଷ ପ୍ରକାଶ କରିବା ସହିତ ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଘଟଣାକୁ ନେଇ ଆମ କର୍ତ୍ତବ୍ୟ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ଖବର ବାଜିବା ପରେ ବାବୁମାନଙ୍କର ନିଦ ଭାଙ୍ଗିଛି। ଡେରିରେ ହେଉ ପଛେ ଯୁଦ୍ଧକାଳୀନ ଭିତ୍ତିରେ ପୌର ପ୍ରଶାସନିକ ଅଧିକାରୀ ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଆମିଷ ପାଣି ରାସ୍ତା ଉପରେ ଚାଲୁଥିବା ପାଣିର ଗତିକୁ ଅନ୍ୟ ଆଡ଼େ ନୂତନ ଡ୍ରେନେଜ୍ ବ୍ୟବସ୍ଥା କରାଇ ବଦଳାଇବା ପାଇଁ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ବୋଲି ଖବର ମିଳିଛି। ବିଧାୟକଙ୍କ ଏଭଳି ତୁରନ୍ତ ପଦକ୍ଷେପ ନିଆଯିବା ନେଇ ସାଧାରଣରେ ଏକ ଖୁସିର ମାହୋଲ ସୃଷ୍ଟି ହୋଇଛି। ଏଥିସହିତ ବିଧାୟକଙ୍କ ପାଇଁ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଏଠି ପ୍ରଶ୍ନ ଉଠେ, ଗୋଟେ ପଟେ ଦୀର୍ଘ 24 ବର୍ଷର ବିଜେଡି ସରକାର ଓ ଅନ୍ୟପଟେ ଦୀର୍ଘ 10 ବର୍ଷର କଂଗ୍ରେସ ଦଖଲରେ ଥିବା ପୌର ପରିଷଦ ଅଧ୍ୟକ୍ଷା ଓ ନିର୍ବାହୀ ଅଧିକାରୀ, ଆର୍ଏମ୍ସି ଅଧିକାରୀ ଓ ପୂର୍ତ୍ତ ବିଭାଗ କ'ଣ ଆଗରୁ ଏହି ସମସ୍ୟାକୁ ଦେଖିପାରୁନଥିଲେ କି? ତେବେ ସରକାର ବଦଳିବା ପରେ ବିଧାୟକଙ୍କୁ ଅଭିଯୋଗ କରାଯାଇଥିବାରୁ ଏ କାମ କେମିତି ଏତେ ସହଜରେ ଏବଂ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି, ଏନେଇ ଉଠିଛି ପ୍ରଶ୍ନ। ଆଗରୁ କାହିଁକି ବାବୁମାନଙ୍କର ନିଦ ଭାଙ୍ଗୁନଥିଲା, ଏହାର ସ୍ପଷ୍ଟୀକରଣ ରଖନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ତେବେ ସ୍ଥିତି ଯାହା ବି ହେଉ, ଲୋକଙ୍କର ସମସ୍ୟା ଦୂର ହେବାକୁ ଯାଉଛି, ଏନେଇ ଅନେକ ଲୋକ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଏ ଯେଉଁ ଆମର ମାଂସ ମାର୍କେଟ ଆଉ ମାଛ ମାର୍କେଟରେ ସାହାଯ୍ୟ ମାନେ ପଠେଇଲେ ଆଉ କାର୍ଯ୍ୟକାରୀ ଯେଉଁ ହେଲା, ଆମମାନଙ୍କୁ ବହୁତ ହେଇକି ଖୁସି ହେଲା। ତାପରେ ପବ୍ଲିକ ବି ଯେଉଁ ବାଟ ଘାଟରେ ହେଇକି ଯେଉଁ ଯାଉଥିଲେ ଆଇଁଷ ପାଣିରେ ଚଳିକି, ମାନେ ସେ ବି ମାନେ ହେଇକି ଭଲ ହେଲା। ଆମ ଏଇ ମାର୍କେଟଟା ଏକଦମ ପୁରା ହାଲତ ଏକଦମ ପୁରା ଖରାପ ହେଇକି ଥିଲା। ଆଉ ବିଧାୟକ ବାବୁ ଯେ ଆମର ପଠେଇଲେ, ସେଇଟା ବହୁତ ଭଲ ହେଲା। କାର୍ଯ୍ୟକ୍ରମଟା ଏଇଠି ଆମର ହେଇଗଲା। ଇଏ ସବୁଠୁ ଧନ୍ୟବାଦ ଆମେ ଦେଉଛୁ। କ'ଣ ବୁଝିଲେ, ଭଲ କାର୍ଯ୍ୟ କରିଛନ୍ତି ଆଉ ୟା ବିଷୟରେ ଆମେ ତାକୁ ଧନ୍ୟବାଦ ଦେଉଛୁ। ଆଉ ତାପରେ ଆମେ ବହୁତ ଖୁସି ଅଛୁ କି କେତେ ଦିନଠୁ ଇଏ ମାର୍କେଟ ଏକଦମ ପୁରା ଇଏ ହେଇକି ପଡ଼ିଥିଲା, ମାର୍କେଟଟା ପୁରା ଏକଦମ ବନ୍ଦ ହେଇକି ପଡ଼ିଥିଲା। ଲୋକ ଆସିବା ଯିବା ପାଇଁ ଘୃଣା କରୁଥିଲେ ଏକଦମ ପୁରା। ଯାହା ହଉ, ଆମେ ବହୁତ ଏକଦମ ଖୁସି ଅଛୁ ଆଉ ବିଧାୟକ ବାବୁକୁ ଆମେ ଧନ୍ୟବାଦ ଦେଉଛୁ କି ଯାହା ହଉ ଏଇଠି କାମଟା ଆମର ଏଇଠି କରିଦେଲେ, ଆମେ ବହୁତ ଖୁସି ଅଛୁ ଆମେ।
ଆଜ୍ଞା, ମୁଁ ଏଇ ଆର୍ଏମ୍ସି ମାର୍କେଟର ଏକ ମାଛ ଦୋକାନୀ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଆଜ୍ଞା, ପୂର୍ବ ସରକାର ଅବସ୍ଥାରେ ଏଇ ଯେଉଁ ପ୍ରକାର ଅବ୍ୟବସ୍ଥା ଭିତରେ କରାଯାଇଛି କାର୍ଯ୍ୟଟି, ଏଠି ପାଣିର ନିଷ୍କାସନ ହୋଇପାରୁନି। ଏଠି ଆମର ମହାଦେବ ମନ୍ଦିର, ମୁଚୁକୁନ୍ଦ ସୋମନାଥ ମହାଦେବଙ୍କ ମନ୍ଦିର ଅଛି। ଏଠି ଶହ ଶହ ଲୋକ ସୋମବାର ଦିନ ଆସନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ, କିନ୍ତୁ ଏଇ ମାଛ ପାଣି ମାଡ଼ିକି ସେମାନେ ଯାଆନ୍ତି। ପୂର୍ବ ସରକାର, ବିଗତ ସରକାର ଅବସ୍ଥାରେ ଏ ଯେଉଁ କାର୍ଯ୍ୟ କରାହେଇଥିଲା, ଏ ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ, ଏମାନଙ୍କର ଦୂରଦୃଷ୍ଟିର ଅଭାବ ଦୃଷ୍ଟିରୁ ଏ କାର୍ଯ୍ୟଟି ସଠିକ୍ ଭାବରେ ସମ୍ପାଦନ ହୋଇପାରିନଥିବାରୁ ଆମେ ବାରମ୍ବାର ଅଭିଯୋଗ କରିଛୁ। କିନ୍ତୁ ନିର୍ବାହୀ ଅଧିକାରୀମାନେ ଆମ କାର୍ଯ୍ୟ, ଆମ କଥାକୁ କେବେ ଗୁରୁତ୍ୱ ଦେଇନାହାନ୍ତି। ଏଠି ଆମେମାନେ ସବୁବେଳେ ଆମର ଅଭିଯୋଗକୁ ନେଇ ତାଙ୍କ ପାଖରେ ପହଞ୍ଚିଲା ପରେ ମଧ୍ୟ ସେମାନେ ଆମ ଅଭିଯୋଗକୁ କର୍ଣ୍ଣପାତ କରିନାହାନ୍ତି। ଆଜ୍ଞା, ମାସକୁ ମାସ ଆମର ଯେଉଁ ପ୍ରାପ୍ୟ ଆମେ ପ୍ରଦାନ କରୁଛୁ ଆର୍ଏମ୍ସିକୁ, କିନ୍ତୁ ସେମାନେ ପ୍ରାପ୍ୟ ନେଇଯାଉଛନ୍ତି, କିନ୍ତୁ ଆମର ଦୁଃଖ ବୁଝିବା ପାଇଁ ସେମାନଙ୍କ ପାଖରେ ସମୟ ନାହିଁ। ଆମେ ସରକାରଙ୍କୁ କହି, ବିଗତ ସରକାର ତ ଆମ କଥା କିଛି ବୁଝିଲା ନାହିଁ, ଏବେ ଅମରେନ୍ଦ୍ର ଭାଇ ସେ ବର୍ତ୍ତମାନ ଆସିକି ବୁଲିକି ଯାଇଛନ୍ତି, ଦେଖିଛନ୍ତି ଏବଂ ଆମ ଦୁଃଖ ବୁଝିବା ପାଇଁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ଆମେ ଆଶା କରୁଛୁ ସେ ଆମ କଥା ବୁଝିବେ।
ଘଟଣାସ୍ଥଳକୁ ଅଧିକାରୀମାନେ ଆସିଥିଲେ?
ଆଜ୍ଞା, ଅଧିକାରୀମାନେ ଆସିକି ପରିଦର୍ଶନ କରି, କ୍ଷେତ୍ର ପରିଦର୍ଶନ କରି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ହେଇନି।
ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମର ଯେଉଁ ଅସୁବିଧା ଅଛି ସେ ଯଥାଶୀଘ୍ର ଦୂରୀଭୂତ ହେଲେ ଆମେମାନେ ଉପକୃତ ହେବୁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।